ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ସେକ୍ଟର ଏରେ ସାମାନ୍ୟ ବଚସାରୁ ଏସିଡ୍ ମାଡ଼। ଏସିଡ୍ ମାଡ଼ରେ ଗୋଟିଏ ପରିବାରର ଚାରିଜଣ ସମେତ ଜଣେ ଶିଶୁ ଆହତ। ବନ୍ଧମୁଣ୍ଡା ଡିଜେଲ ଛକ ନିକଟରେ ସନ୍ତୋଷ ସିଂ ସୁନା ନାମକ ସୁନା ଦୋକାନୀ ସେକ୍ଟର ଏର ରେଲବାଇ କର୍ମଚାରୀ ନାଗେନ୍ଦ୍ର ପଣ୍ଡାଙ୍କ କ୍ୱାର୍ଟର ନିକଟରେ ଦୀର୍ଘ ଦିନ ହେଲା ରହିଆସୁଥିଲେ। ହେଲେ ଗତ ରାତିରେ କୌଣସି କାରଣ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସନ୍ତୋଷ ଏସିଡ୍ ଆଣି ନଗେନ୍ଦ୍ରଙ୍କ ପରିବାର ଉପରେ ପକାଇଥିବା ଅଭିଯୋଗ ହୋଇଛି। ଏସିଡ୍ ଆକ୍ରମଣରେ ନଗେନ୍ଦ୍ରଙ୍କ ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ତାଙ୍କର ମା ଏବଂ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପ୍ରଥମେ ଗୁରୁତର ଆହତଙ୍କୁ ବନ୍ଧମୁଣ୍ଡା ଡାକ୍ତରଖାନା ଓ ପରେ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରି ଏସିଡ୍ ମାଡ଼ କରିଥିବା ସନ୍ତୋଷ ସିଂ ସୁନାକୁ ଗିରଫ କରିଛି।